କଟକଣା ଭିତରେ ପାଳିତ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ଼ରେ ଥିବା ମା ଭୂଧାରଚଣ୍ଡୀଙ୍କ ଐତିହାସିକ ନିଆଁପାଟ ଓ ଉଡ଼ା ପର୍ବ। ବିନା ଭକ୍ତରେ ସରିଲା ନିଆଁପାଟ ଓ ଉଡ଼ା ପର୍ବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ 5 କିଲୋମିଟର ଦୂର ସଜନାଗଡ଼ ଗ୍ରାମରେ ଆମ୍ରକୁଞ୍ଜ ମଧ୍ୟରେ ପ୍ରତିଷ୍ଠିତ ଦେବୀ ମା ଭୂଧାରଚଣ୍ଡୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ନିଆଁପାଟ ଓ ଉଡ଼ା ପର୍ବ ଚିରାଚରିତ ଭାବେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ପାଳିତ ହୋଇଥାଏ। କିନ୍ତୁ ଗତବର୍ଷ କରୋନା କଟକଣା ପାଇଁ ଆଖପାଖ ଅଞ୍ଚଳର ଅଳ୍ପ ସଂଖ୍ୟକ ଭକ୍ତକୁ ନେଇ ଏହି ପର୍ବ ପାଳିତ ହୋଇଥିଲା। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାକୁ ମାନି ମା ଭୂଧାରଚଣ୍ଡୀଙ୍କ ଐତିହାସିକ ପର୍ବ ଆଖପାଖ ଅଞ୍ଚଳର କିଛି ଭକ୍ତଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ମା ଭୂଧାରଚଣ୍ଡୀଙ୍କ ପୀଠ ହେଉଛି ସଜନାଗଡ଼ ଅଞ୍ଚଳର ପ୍ରତ୍ୟେକ ଦେବୀଙ୍କ ପୀଠ। ବିଶ୍ୱାସ ଅଛି, ସମସ୍ତ ସୁବିଧା ଅସୁବିଧାରେ ଏ ଅଞ୍ଚଳବାସୀ ମାଙ୍କୁ ଡାକିଥାନ୍ତି ଏବଂ ମା ସମସ୍ତ ଭକ୍ତର ଡାକ ଶୁଣିଥାନ୍ତି ବୋଲି ବିଶ୍ୱାସ ରହିଛି। ରଜ ଅବସରରେ ପ୍ରଥମ ଦିନ ନିଆଁପାଟ ଓ ତା ପରଦିନ ଉଡ଼ାପର୍ବ ପାଳିତ ହୋଇଥାଏ। କୋଭିଡ କଟକଣା ପାଇଁ ମଙ୍ଗଳବାର ପୂର୍ବାହ୍ନରେ ମନ୍ଦିରର ପୂଜାରୀ ବିଜୟ କୁମାର ପଣ୍ଡା, ମନ୍ଦିରର ସର୍ଦ୍ଦାର ଚକ୍ରଧର ଦାସବାବୁ, ଭୂଧାର ଚଣ୍ଡୀଙ୍କ ଦାସୀ, ଗଡ଼ବାସୁଳି ଦାସୀ, ପାଟଭକ୍ତା, ଦେଶଭକ୍ତା ଚଣ୍ଡୀ ପୋଖରୀକୁ ଯାଇ ସ୍ନାନ କରି ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର ସମ୍ମୁଖ ପଡ଼ିଆରେ ଏକ 8 ଫୁଟ ଲମ୍ବର ଗର୍ତ୍ତ ଖୋଳାଯାଇ ସେଥିରେ କୋଇଲାରେ ନିଆଁ ଲଗାଯାଇଥିଲା। ସେହି ନିଆଁରେ ଭକ୍ତମାନେ ମାଙ୍କ ନାମ ଧରି ଚାଲିଥିଲେ। ତାପରେ ଆରମ୍ଭ ହୋଇଥିଲା ଉଡ଼ା ପର୍ବ। ପ୍ରତ୍ୟେକ ବର୍ଷ 70-80 ଜଣ ଭକ୍ତ ମିଶୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ଆଖିରେ ରଖି 15 ଜଣ ଭକ୍ତରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପରମ୍ପରା ନିଆରା। ଭକ୍ତମାନେ ଦେହରେ ଲୁହା କଣ୍ଟା ଫୁଟେଇଥାନ୍ତି ଏବଂ ସେହି କଣ୍ଟା ଦେହରେ ଲାଗିଥାଏ। କଣ୍ଟାକୁ ଦଉଡ଼ିରେ ବାନ୍ଧିଥାନ୍ତି ଭକ୍ତମାନେ। ଏକ କାଠଗଣ୍ଡିରେ ବନ୍ଧାଯାଇଥିବା ଦଉଡ଼ିରେ ଉଡ଼ିଥାନ୍ତି। ଏହାକୁ ଉଡ଼ା ପର୍ବ କୁହାଯାଏ। ଏହି ପର୍ବ ରାଜାରାଜୁଡ଼ୁ ସମୟରୁ ପ୍ରଚଳିତ ହୋଇଆସୁଛି। କିମ୍ବଦନ୍ତୀ ମତ ଅନୁଯାୟୀ ଏହି ପରମ୍ପରା ଶହ ଶହ ବର୍ଷ ପୁରୁଣା। ଏହି ଉଡ଼ା ପର୍ବ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଖୁବ୍ କମ୍ ଭକ୍ତରେ ପାଳିତ ହୋଇଛି ଉଡ଼ା ପର୍ବ।
ଇଏ ଉଡ଼ା ପର୍ବ ଆକ୍ଚୁଆଲି 7 ଦିନ ହୁଏ। ଯେହେତୁ କୋଭିଡ଼ ବର୍ତ୍ତମାନ କରୋନା ପାଇଁ ବନ୍ଦ ଅଛି ସରକାରଙ୍କର, ଆମେ 15ରୁ 20 ଜଣ ଭିତରେ ନେଇକି କରୁଛୁ। ତେଣୁ ଆମେ ରାତିରେ କାଲି 3ଟା ବେଳେ କଲୁ ଆରମ୍ଭ। 3ଟାରେ ଆମେ ପ୍ରଥମେ ନିଶାଘଟ କଲୁ, ପୁଣି ସେକେଣ୍ଡରେ ଆସିକି ପହଞ୍ଚିଲୁ, ନିଆଁପାଟ କଲୁ, ତାପରେ ଉଡ଼ା ପର୍ବ କଲୁ। ସକାଳ 7ଟା ସୁଦ୍ଧା ସାରିଦେଲୁ। ତ ଏଇଟା 14 ତାରିଖ ଦିନ ନିଆଁପାଟ ହୁଏ, 15 ତାରିଖ ଦିନ ଉଡ଼ା ପର୍ବ ହୁଏ। ରାତିରେ ବହୁତ ଲୋକ ଆସନ୍ତି, କିନ୍ତୁ ଆମେ ଯେତିକି ଲୋକ ସଂଖ୍ୟାକୁ ଦେଖି ବହୁତ ଆସିବା ପୂର୍ବରୁ ଆମେ ସେଥିପାଇଁ ରାତି 3ଟାରେ କରିକି 15 ତାରିଖ ପୂର୍ବରୁ ସକାଳୁ ସକାଳୁ ତାକୁ ବନ୍ଧରେ ସାରିଦେଲୁ।
ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।